ମହିଳାମାନେ ଚୁଡ଼ି କାହିଁକି ପିନ୍ଧନ୍ତି? ବିବାହିତ ମହିଳାମାନଙ୍କ ପାଇଁ ଚୁଡ଼ିର କ'ଣ ରହିଛି ମହତ୍ତ୍ୱ? ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମହିଳାମାନେ ଚୁଡ଼ି କାହିଁକି ପିନ୍ଧନ୍ତି ଏବଂ ମହିଳାମାନଙ୍କ ପାଇଁ ଚୁଡ଼ିର ମହତ୍ତ୍ୱ କ'ଣ ରହିଛି। ଭାରତରେ ଚୁଡ଼ି ପିନ୍ଧିବାର ପରମ୍ପରା ପ୍ରାଚୀନ କାଳରୁ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ମହିଳାମାନେ ସେମାନଙ୍କର ନାରୀତ୍ୱର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଚୁଡ଼ି ପିନ୍ଧନ୍ତି, ଯାହା ବିଭିନ୍ନ ରୂପରେ ଉପଲବ୍ଧ। ଚୁଡ଼ି ଶବ୍ଦଟି ହିନ୍ଦୀ ଶବ୍ଦ ବାଙ୍ଗାରୀ କିମ୍ବା ବାଙ୍ଗାଲିରୁ ଆସିଛି, ଯାହାର ସଂସ୍କୃତରେ ଅର୍ଥ ହେଉଛି ବାହୁକୁ ସଜାଉଥିବା ଅଳଙ୍କାର। ବିବାହିତା ମହିଳାଙ୍କ ପାଇଁ ଚୁଡ଼ିର ମହତ୍ତ୍ୱ। ଭାରତରେ ବିବାହିତ ମହିଳାମାନଙ୍କ ପାଇଁ ଚୁଡ଼ି ପିନ୍ଧିବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ ଏବଂ ଏହା ଭାରତୀୟ ବଧୂ ଅଳଙ୍କାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିଛି ସମ୍ପ୍ରଦାୟରେ ଏପରି ଏକ ପରମ୍ପରା ଅଛି ଯେ ବିବାହିତ ମହିଳାମାନେ କେବଳ ସୁନା ଚୁଡ଼ି ପିନ୍ଧିପାରିବେ ନାହିଁ ଏବଂ ସେଗୁଡ଼ିକୁ କାଚ ଚୁଡ଼ି ସହିତ ପିନ୍ଧିବାକୁ ପଡ଼ିବ, ଯାହାକୁ କାଞ୍ଚ କି ଚୁଡ଼ିଆଁ କୁହାଯାଏ, କାରଣ ଏହା ସ୍ୱାମୀ ଏବଂ ପୁଅମାନଙ୍କ ମଙ୍ଗଳର ପ୍ରତୀକ। ମହିଳାମାନେ ଚୁଡ଼ି କାହିଁକି ପିନ୍ଧନ୍ତି? ଭାରତୀୟ ମହିଳାମାନେ ପାରମ୍ପରିକ ଏବଂ ସାଂସ୍କୃତିକ କାରଣ ପାଇଁ ଚୁଡ଼ି ପିନ୍ଧନ୍ତି, ଯେଉଁଥିରେ ସୌନ୍ଦର୍ଯ୍ୟ, ଶୁଭତା ଏବଂ ବୈବାହିକ ସ୍ଥିତିର ପ୍ରତୀକାତ୍ମକ ପ୍ରଦର୍ଶନ ଅନ୍ତର୍ଭୁକ୍ତ। ବିଭିନ୍ନ ରଙ୍ଗର ଅର୍ଥ, ମାନେ ଚୁଡ଼ି ବିଭିନ୍ନ ରଙ୍ଗର ହୋଇଥାଏ। କେଉଁ ରଙ୍ଗର ଚୁଡ଼ି ପିନ୍ଧିଲେ କେଉଁ ପ୍ରକାର ପ୍ରଭାବ ପଡ଼ିଥାଏ ସେ ନାରୀ ଉପରେ ଏବଂ ତା'ର ସ୍ୱାମୀ, ପୁଅ ଉପରେ, ତାହା ହିଁ ଆମେ ଜାଣିବା। ଲାଲ ରଙ୍ଗର ଚୁଡ଼ି ପିନ୍ଧିଲେ ଏହା ହେଉଛି ଶକ୍ତି ଏବଂ ଆବେଗର ପ୍ରତୀକ। ଏହାକୁ ଶକ୍ତି ଏବଂ ପ୍ରେମର ପ୍ରତିନିଧିତ୍ୱ କରାଯାଏ। ନୀଳ ହେଉଛି ଶାନ୍ତି ଏବଂ ଜ୍ଞାନର ପ୍ରତିନିଧିତ୍ୱ କରେ। ଏହି ରଙ୍ଗ ମାନସିକ ସ୍ପଷ୍ଟତା ଏବଂ ଆରାମ ପ୍ରଦାନ କରେ। ବାଇଗଣୀ ସ୍ୱାଧୀନତା ଓ ସୃଜନଶୀଳତାର ପ୍ରତୀକ। ଏହି ରଙ୍ଗ ଆଧ୍ୟାତ୍ମିକ ଜାଗରଣ ଏବଂ ଆତ୍ମପ୍ରକାଶନକୁ ଉତ୍ସାହିତ କରେ। ସବୁଜ ରଙ୍ଗର ଚୁଡ଼ି ବୈବାହିକ ଜୀବନର ଭାଗ୍ୟ ଏବଂ ସମୃଦ୍ଧିକୁ ସୂଚିତ କରେ। ଏହା ପ୍ରକୃତି ଏବଂ ନବୀକରଣର ମଧ୍ୟ ପ୍ରତୀକ। ହଳଦିଆ ଚୁଡ଼ି ପିନ୍ଧିଲେ ଖୁସି ଏବଂ ଶକ୍ତିକୁ ପ୍ରତିନିଧିତ୍ୱ କରେ। ଏହି ରଙ୍ଗ ଉତ୍ସାହ ଏବଂ ନୂତନତ୍ୱ ପାଇଁ ଜଣାଶୁଣା। ସେହିପରି କମଳା ରଙ୍ଗର ଚୁଡ଼ି ପିନ୍ଧିଲେ ସଫଳତା ଏବଂ ଉତ୍ସାହର ସଂକେତ। ଏହି ରଙ୍ଗ ସାହସ ଏବଂ ସମ୍ଭାବନାକୁ ଆକର୍ଷିତ କରେ। ଧଳା ଚୁଡ଼ି ପିନ୍ଧିଲେ ନୂତନ ଆରମ୍ଭ ଏବଂ ପବିତ୍ରତାର ପ୍ରତୀକ। ଏହା ଶାନ୍ତି ଏବଂ ସତ୍ୟକୁ ମଧ୍ୟ ସୂଚିତ କରେ। ସେହିପରି କଳା ଚୁଡ଼ି ପିନ୍ଧିଲେ କଳା ଚୁଡ଼ି ହେଉଛି ଶକ୍ତି ଏବଂ ରହସ୍ୟକୁ ପ୍ରତିଫଳିତ କରେ। ଏହି ରଙ୍ଗ ସୁରକ୍ଷା ଏବଂ ଗଭୀରତାକୁ ମଧ୍ୟ ସୂଚିତ କରେ। ଏ ଥିଲା ଚୁଡ଼ିର ରଙ୍ଗ ସହିତ ଜୀବନର ଭୂମିକା। ତାପରେ ଦେଖିବା ରୂପା। ରୂପା କାହିଁକି ପିନ୍ଧନ୍ତି? ରୂପା ହେଉଛି ଶକ୍ତି ଏବଂ ସ୍ଥାୟିତ୍ୱର ପ୍ରତୀକ। ଏହାକୁ ଶାନ୍ତି ଏବଂ ଉଜ୍ଜ୍ୱଳତାର ପ୍ରତିନିଧିତ୍ୱ କରାଯାଏ। ସୁନା। ସୁନା ହେଉଛି ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ। ଏହାକୁ ଧନ ଏବଂ ସମୃଦ୍ଧିକୁ ଆକର୍ଷିତ କରିବା ପାଇଁ ପିନ୍ଧାଯାଏ। ଆସନ୍ତୁ ଜାଣିବା ବିଭିନ୍ନ ରାଜ୍ୟରେ ମହିଳାମାନେ କେଉଁ ପ୍ରକାର ଚୁଡ଼ି ସବୁ ପିନ୍ଧନ୍ତି, ସେ ବିଷୟରେ ଜାଣିବା। ଭାରତରେ ଅଧିକାଂଶ ବିବାହିତ ମହିଳା ସୁନା ଚୁଡ଼ି ପିନ୍ଧନ୍ତି। ପୂର୍ବବଙ୍ଗ ରାଜ୍ୟର ବିବାହିତ ମହିଳାମାନେ ବିବାହର ପ୍ରତୀକ ଭାବରେ ଧଳା ଶଙ୍ଖା ଏବଂ ଲାଲ ପ୍ରବାଳ ବା ପାଉଲା ଚୁଡ଼ି ପିନ୍ଧନ୍ତି। ଏବଂ ପଞ୍ଜାବ ରାଜ୍ୟ କଥା କହିଲେ, ପଞ୍ଜାବରେ ଚୁଡ଼ିର ପରମ୍ପରା। ପଞ୍ଜାବ ରାଜ୍ୟରେ କନ୍ୟା ପରିବାର ପରମ୍ପରା ଉପରେ ନିର୍ଭର କରି ବିବାହର 21 ଦିନ କିମ୍ବା ବିବାହର ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ହାତରେ ହାତୀ ଦାନ୍ତ ଚୁଡ଼ି ପିନ୍ଧନ୍ତି, ଯାହାକୁ ଚୂଡ଼ା କୁହାଯାଏ। ରାଜସ୍ଥାନରେ ଚୁଡ଼ିର ପରମ୍ପରା। ରାଜସ୍ଥାନର ଚୁଡ଼ି ପରମ୍ପରା ବିଷୟରେ ଜାଣିବା। ରାଜସ୍ଥାନୀ ମହିଳାମାନେ ସେମାନଙ୍କ କଣ୍ଠରୁ ଉପର ବାହୁ ପର୍ଯ୍ୟନ୍ତ ହାତୀଦାନ୍ତ ଚୁଡ଼ି ପିନ୍ଧନ୍ତି, ଯାହା ସେମାନଙ୍କ ସ୍ୱାମୀଙ୍କ ଜୀବନକାଳ ପାଇଁ କିମ୍ବା ସୁନା ଅଳଙ୍କାର ସହିତ ଜୀବନ କାଳ ପାଇଁ ପିନ୍ଧାଯାଏ। ଆଜିର ସମୟରେ ଏହି ପରମ୍ପରା ଲୋପ ପାଇଗଲାଣି। ଆସନ୍ତୁ ଜାଣିବା ଆଧୁନିକ ସମୟରେ ଚୁଡ଼ିର ପରମ୍ପରା। ବର୍ତ୍ତମାନ ସମୟର ଚୁଡ଼ିର ପରମ୍ପରା। ଆଧୁନିକ ସମୟରେ ମହିଳାମାନେ ସେମାନଙ୍କର ବୈବାହିକ ସ୍ଥିତି ନିର୍ବିଶେଷରେ ବିଭିନ୍ନ ପ୍ରକାରର ଏବଂ ଶୈଳୀର ଚୁଡ଼ିରେ ନିଜ ହାତରେ ସଜାନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ବିବାହ ପୂର୍ବରୁ କିମ୍ବା ବିବାହ ପରେ ଅଳଙ୍କାର ପିନ୍ଧିବା ସେମାନଙ୍କ ସ୍ୱାମୀଙ୍କ ବୟସ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଆଜିକାଲି ଫ୍ୟାସନ୍ ସଚେତନ ଝିଅମାନେ ଚୁଡ଼ି କିମ୍ବା କଙ୍କଣକୁ ସମାନ ଶୈଳୀରେ ପିନ୍ଧନ୍ତି, ଯେପରି ସେମାନଙ୍କ ମା ଏବଂ ଜେଜେମା ପରମ୍ପରା ଭାବରେ ପିନ୍ଧୁଥିଲେ। କେବଳ ବିବାହ ସମୟରେ ନୁହେଁ, ବରଂ ସନ୍ତାନ ଜନ୍ମ ପୂର୍ବରୁ ମଧ୍ୟ ଚୁଡ଼ିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ଭାରତୀୟ ପରିପ୍ରେକ୍ଷୀରେ ଚୁଡ଼ି ସଂସ୍କାର କୁହାଯାଏ। ଏହା ବିଶ୍ୱାସ କରାଯାଏ ଯେ ଏହା ଏକ ଅବସର, ଯାହା ଗର୍ଭବତୀ ମା କିମ୍ବା ଗର୍ଭରେ ଥିବା ଶିଶୁ ଚାରିପାଖରେ ଘୁରି ବୁଲୁଥିବା ଦୁଷ୍ଟ ଶକ୍ତିମାନଙ୍କୁ ଦୂର କରିବା ପାଇଁ ପାଳନ କରାଯାଏ। ସୁସ୍ଥ ଏବଂ ଉଜ୍ଜଳ ଗର୍ଭବତୀ ମା ତାଙ୍କର ଚମକଦାର ଚୁଡ଼ି, କାଚ, ରୂପା, ଶଙ୍ଖ କିମ୍ବା ଖୋଳ ଚୁଡ଼ି ଅଞ୍ଚଳ ଏବଂ ସମ୍ପ୍ରଦାୟ ଉପରେ ନିର୍ଭର କରି ତା ସାହାଯ୍ୟରେ ଦୁଷ୍ଟ ଆତ୍ମାମାନଙ୍କୁ ବିଚଳିତ କରନ୍ତି, ଯାହାଦ୍ୱାରା ତାଙ୍କର କିମ୍ବା ଶିଶୁର କୌଣସି କ୍ଷତି ହୁଏ ନାହିଁ। ଜଣେ ବିବାହିତ ମହିଳା କେବଳ ସନ୍ତାନ ଜନ୍ମ ଦେବା ପାଇଁ ପ୍ରସବ ଯନ୍ତ୍ରଣା ଭୋଗିଲେ କିମ୍ବା ବିଧବା ହେଲେ ତାଙ୍କ ଚୁଡ଼ି କାଢ଼ି ଦିଅନ୍ତି କାହିଁକି? ପ୍ରଥମଟି ସହଜ ପ୍ରସବର ପ୍ରତୀକ ଥିଲେ ମଧ୍ୟ ଦ୍ୱିତୀୟଟିର ଏକ ଦୁଃଖଦ ଅର୍ଥ ଅଛି। ତେଣୁ ଯେତେବେଳେ କାଚ ଚୁଡ଼ି ଭାଙ୍ଗିଯାଏ, ଏହାକୁ ଅଶୁଭ ଲକ୍ଷଣର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ହିଁ ଥିଲା ଚୁଡ଼ିର ମହତ୍ତ୍ୱ, ମହିଳାମାନେ କାହିଁକି ଚୁଡ଼ି ପିନ୍ଧନ୍ତି ଏବଂ ଚୁଡ଼ି ପିନ୍ଧିବାର କ'ଣ ରହିଛି ମହତ୍ତ୍ୱ ଏବଂ କେଉଁ ରାଜ୍ୟରେ କିଭଳି ଚୁଡ଼ି ସବୁ ପିନ୍ଧନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।